ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 27 ତାରିଖ ଏପ୍ରିଲ ମାସ 2022 ମସିହା, ବୁଧବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଦିନ 11ଟା 1 ପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ଦ୍ୱାଦଶୀ। ଚନ୍ଦ୍ରମା ଅଛନ୍ତି ପୂର୍ବ ଭାଦ୍ରପଦ କୁମ୍ଭରେ ଅଛନ୍ତି, ଯିଏକି ପୂର୍ବ ଭାଦ୍ରପଦ ମୀନକୁ 11ଟା 1ରେ ଆସିବେ। 5ଟା 50 ପର୍ଯ୍ୟନ୍ତ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ଏବଂ ଉତ୍ତର ଭାଦ୍ରପଦ 5ଟା 50 ପରେ ହେବ। ଆଜିର ରାହୁକାଳର ସମୟ ହେଉଛି 11ଟା 44ରୁ 1:19 ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 9ରୁ 11ଟା 19 ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ରାଶିର ଘାତବାର ଅଛି। 11ଟା 1 ପର୍ଯ୍ୟନ୍ତ ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। 11ଟା 1 ପରେ ଧନୁ ରାଶିର ଘାତଚନ୍ଦ୍ର ଅଛି। ଆଜିର ଦିନରେ ପୋଇ, ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ 11ଟା 1 ପର୍ଯ୍ୟନ୍ତ, ଯେହେତୁ କୁମ୍ଭ ରାଶିରେ ଚନ୍ଦ୍ରମା ଅଛନ୍ତି, ତେଣୁ 11ଟା 1 ପର୍ଯ୍ୟନ୍ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। 11ଟା 1 ପରେ ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ମୀନ ରାଶି, ମକର ଏବଂ ଧନୁ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆୟ ବ୍ୟୟ ସମାନ ରହିବ। ଫାର୍ଷ୍ଟ ହାଫ୍ରେ କିଛି ଆୟ ଆସିବ, ସେକେଣ୍ଡ ହାଫ୍ରେ ଆପଣଙ୍କର ବ୍ୟୟ ହେବ। ଆୟ ବି ଯେମିତି ବହୁତ ଅଧିକ, ବ୍ୟୟ ବି ସେମିତି ବହୁତ ଅଧିକ ଅଛି। ଖର୍ଚ୍ଚକୁ କିନ୍ତୁ ବାଲାନ୍ସରେ ରଖିବାଟା ନିହାତି ଜରୁରୀ। ଫାର୍ଷ୍ଟ ହାଫ୍ରେ କିଛି ଖୁସି ଆସିବ, ସମ୍ପର୍କ, ଲୋକ ସମ୍ପର୍କ ବଢ଼ିବ, ବୁଲାବୁଲି କରିବେ, ଖୁସି ରହିବେ, ବହୁତ ଅଧିକ ଖୁସି ରହିବେ, ସମ୍ପର୍କଟା ମଜବୁତ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ସମ୍ପର୍କରେ ତିକ୍ତତା ଆସିପାରେ, ମନୋମାଳିନ୍ୟ ଦେଖାଯିବ। ସୂର୍ଯ୍ୟ ଉଦୟ ଏକ ପ୍ରକାର ରହିବ, ସୂର୍ଯ୍ୟାସ୍ତ ତାର ଅପୋଜିଟ୍ ରହିବ। ଯାହା ଆପଣଙ୍କର ଯେତିକି ଭଲକୁ ଆପଣ ଉପଭୋଗ କରିଥିଲେ, ସେତିକିଟା ଜିନିଷ କିଛି ନେଗେଟିଭ୍ ରହୁଛି ସେକେଣ୍ଡ ହାଫ୍ରେ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ବାର୍ତ୍ତାଳାପ, ତାଙ୍କଠୁ କୌଣସି ଖାଦ୍ୟ ଗ୍ରହଣ କରିବା, ତାଙ୍କ ସହିତ କୌଣସି ପ୍ରକାରର ସେୟାର କରିବା, କିଛିକୁ ଆଭଏଡ଼ କରନ୍ତୁ ସମ୍ପୂର୍ଣ୍ଣ ଭାବରେ। ସେକେଣ୍ଡ ହାଫ୍କୁ ବହୁତ ଜଗି ରଖି ଚଳିବେ। ବହୁତ ଲେଟ୍ ନାଇଟ୍ରେ ଘରକୁ ନ ଫେରିବାଟା ଠିକ୍ ରହିବ। ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ବହୁତ ଅଧିକ ଜୋରରେ ନ ଚଲାନ୍ତୁ। ଖର୍ଚ୍ଚ ଯାହା ଅଛି, ଯେତିକି ଆବଶ୍ୟକ ସେତିକି ରଖିବେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। ପାଦରେ ବିଶେଷ ଭାବରେ କିଛି ଆଘାତ ଲାଗିପାରେ। ଆପଣ ଗାଡ଼ି ଚଲାଉଛନ୍ତି, କୌଣସି ପୋଖରୀର ସାଇଡ଼ରେ ଆପଣଙ୍କର ଛୋଟ ରୋଡ଼ ଅଛି, ଆପଣ ଯାଉଛନ୍ତି, ବା କୌଣସି କୂପ, ଏସବୁଥିରୁ ଆଭଏଡ଼ କରିବେ। ଛୋଟ ପିଲାଙ୍କୁ ମଧ୍ୟ ଜଳ ଜାଗାକୁ ଛାଡ଼ିବେ ନାହିଁ। ଜଳଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଯଦି ନଦୀ, ସମୁଦ୍ର, ପୋଖରୀରେ ସ୍ନାନ କରୁଛନ୍ତି, ସ୍ନାନକୁ ବହୁତ ଗଭୀରକୁ ଯାଆନ୍ତୁ ନାହିଁ, କୂଳରେ ପାଖରେ ସ୍ନାନ କରିନିଅନ୍ତୁ ଯଦି ଯାଇଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ଏବଂ ଭଲ ରଖିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କର୍ମର ପରିବର୍ତ୍ତନ ଆସିବ। କର୍ମକୁ ନେଇ ବହୁତ ଖୁସି ରହିବେ ଏବଂ ଆପଣଙ୍କର ସ୍ଥାନର ପରିବର୍ତ୍ତନ ରହିବ। ଯେଉଁ ଜାଗାକୁ ଚାହୁଁଥିଲେ ଯିବା ପାଇଁ ଯିବେ। ଘର କାର୍ଯ୍ୟରେ ଯୋଗ ଦେବେ। ଘରକୁ ଆପଣ ବହୁତ ଦିନ ହେଲା ଘରକୁ ଫେରି ନଥିଲେ, ବହୁତ ଦୂରରେ ରହୁଥିଲେ, ଆପଣଙ୍କର କର୍ମକୁ ନେଇକି ହେଉ ବା କିଛି, ସେସବୁ ଜାଗାକୁ ଆପଣ ଫେରିବେ। କର୍ମର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ, କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ। କିଛି ସମସ୍ୟାର ନିହାତି ଭାବରେ ସମାଧାନ ଘଟିବ, ଅର୍ଥ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ସନ୍ତାନମାନଙ୍କ ଠାରୁ ଖୁସି, ମାଆଙ୍କ ଠାରୁ ଖୁସି, ବନ୍ଧୁଙ୍କ ଠାରୁ ଖୁସି, ପରିବାରରୁ ଖୁସି, ଅଫିସରୁ ଖୁସି, ସବୁ ଦିଗରୁ ଆଜି ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। କୌଣସି ଜାଗାରେ ଆଜି କିଛି କଷ୍ଟ, କିଛି ସମସ୍ୟା କିଛି ରହିବ ନାହିଁ। ଅନେକ ଗୁଡ଼ିଏ ସମସ୍ୟାର ଆପଣ ସମାଧାନ ନିହାତି ଭାବରେ ଆଜି କରିନେବେ। କିଛି ସମସ୍ୟା ଥିଲା, ପ୍ରତ୍ୟେକଟି ସମସ୍ୟାର ସମାଧାନ କାହା ଦ୍ୱାରା ଆଜି ଆପଣଙ୍କର ହୋଇଯିବ। ମନ ବହୁତ ଖୁସି ରହିବ। ଈଶ୍ୱରଙ୍କର ଆଶୀର୍ବାଦ ସହିତ ପ୍ରକୃତି ବି ଆଜି ଆପଣଙ୍କୁ ସାହାଯ୍ୟ କରିବ। ଏମିତି କିଛି ଦିନ ଆପଣଙ୍କ ପାଇଁ ଆଜି ଅଛି। କୌଣସି କାର୍ଯ୍ୟ ଆପଣ କରୁଥିଲେ, ସେ କାର୍ଯ୍ୟର ଆପଣଙ୍କୁ ଅନେକ ଅନେକ ସଫଳତା ମିଳିବ।
ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଘରୁ ଯେତେବେଳେ ବାହାରିକି ଯାଉଛନ୍ତି, ମୟୂର ପୁଚ୍ଛରେ ନିଜ ଶରୀରକୁ ଟଚ୍ କରିଦିଅନ୍ତୁ ଫୋରହେଡ଼କୁ, ତାପରେ ଆପଣ ଯାତ୍ରା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ ଆଜି ଆପଣଙ୍କର ବହୁତ ଭାଗ୍ୟର ପରିବର୍ତ୍ତନ ଆସିବ। ନୂଆ ନୂଆ ଗୋଟେ ପରେ ଗୋଟେ ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଗୁରୁଙ୍କ ସହିତ ସାକ୍ଷାତ, ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ। କେଉଁ ଜାଗାକୁ ଯିବାକୁ ଇଚ୍ଛା ହେବ ଆପଣଙ୍କର। ଭଗବାନଙ୍କ ସହିତ ଯେମିତି ଭଗବାନଙ୍କୁ ପୁରା ପାଖରେ ପାଇବା ପାଇଁ ବ୍ୟାକୁଳ ଆଜି ମନ ସେମିତି ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ ଏବଂ ଗୁରୁଜନଙ୍କୁ ଆପଣ ସମ୍ମାନ ଦେଇ ସମ୍ମାନିତ ମଧ୍ୟ ହେବେ। ବହୁତ ଭଲ ପାଇବା ମିଳିବ। କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ବ୍ୟସ୍ତ ଆଡ଼କୁ ନେଇଯିବ। ବହୁତ ଭଲ, କାର୍ଯ୍ୟ ଭିତରେ ରହିବାଟା ବି ବହୁତ ଭଲ, କିନ୍ତୁ ନୂଆ କାର୍ଯ୍ୟ ମଧ୍ୟ କିଛି ଆପଣ କରିବେ। ଆପଣଙ୍କର ଯେଉଁ କର୍ମରୁ ଆପଣଙ୍କୁ ଅର୍ଥ ଆସୁଛି, ଆପଣ ସେଇ କାର୍ଯ୍ୟ କରିବେ। କାର୍ଯ୍ୟ ତ ଏମିତି ବହୁତ, ଘରେ ରୋଷେଇ କରିବା, ପିଲାମାନଙ୍କ ସହିତ କାର୍ଯ୍ୟ କରିବା, କାର୍ଯ୍ୟ ବହୁତ ଅଛି, ଶୋଇବା, ବସିବା, ଉଠିବା କାର୍ଯ୍ୟ। କିନ୍ତୁ ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଅର୍ଥ ଆସୁଛି, ଆଜି ସେଇ କାର୍ଯ୍ୟରେ ଆପଣ ବେଶୀ ବ୍ୟସ୍ତ ରହିଯିବେ। ଏମିତି କିଛି ଦିନ ଆପଣଙ୍କ ପାଇଁ ଅଛି। ଦିନ ମଧ୍ୟ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 78% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ବହୁତ ସୁନ୍ଦର ରଖିବା ପାଇଁ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ, କିନ୍ତୁ ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ମନର କିଛି ବିଚଳିତ ଭାବ, ମନ କିଛି ଅଶାନ୍ତ, କୌଣସି ଜିନିଷକୁ ନେଇ ବହୁତ ନେଗେଟିଭ୍ ହେଇଯିବା, କାହା ଉପରେ ରାଗିବା, କୌଣସି ଜାଗାରୁ ଆପଣଙ୍କୁ ଧୋକା ମିଳିବା, ଏସବୁ ଜିନିଷକୁ ଆପଣ ସାମ୍ନା କରିବେ। କିନ୍ତୁ ଏ ସମୟ ବେଶୀ ସମୟ ପାଇଁ ନୁହେଁ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ହେବ। ଆର୍ଥିକ ସମସ୍ୟାର ସମାଧାନ ଘଟିବ, ପାରିବାରିକ ସମସ୍ୟାର ସମାଧାନ ଘଟିବ, କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ କରିବେ, କିଛି ବିବାଦର ଅନ୍ତ ଘଟିବ। କୌଣସି ନୂଆ କାର୍ଯ୍ୟ ଆପଣ କରିବା ପାଇଁ ମନ ଭିତରେ ଅନେକ ଉତ୍ସାହ, ଆଗ୍ରହ ମଧ୍ୟ ବଢ଼ିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ, କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ହାତ ମୁଠାରେ, କିନ୍ତୁ ସେକେଣ୍ଡ ହାଫ୍ରେ ସନ୍ଧ୍ୟା ସମୟରେ କୌଣସି ମନ୍ଦିରକୁ ଯିବା, ଭଜନ କୀର୍ତ୍ତନ କରିବା, ପୁରାଣ, ଭାଗବତ, ଗୀତା ପାଠ କରିବା ବା ଶୁଣିବା, ପ୍ରବଚନ ଦେବା ବା ପ୍ରବଚନ ଶୁଣିବା, ବହୁତ ନୂଆ ନୂଆ ଜିନିଷ ଯେଉଁଟାକି ପଜିଟିଭ୍ ଜିନିଷ, ଆପଣ ପଜିଟିଭ୍ ଭାଇବ୍ସ ବହୁତ ପାଇବେ। ଆପଣଙ୍କର ଶରୀରରେ ବହୁତ ଉର୍ଜା ଆସିବ, ପଜିଟିଭ୍ ଉର୍ଜା ବହୁତ ଆସିବ। ଅନେକ ଗୁଡ଼ିଏ ନେଗେଟିଭ୍ ଜିନିଷରୁ ଆପଣ ହଟିଯିବେ। ଏମିତି ତ ସବୁବେଳେ ବହୁତ ଚିନ୍ତା ଭିତରେ ଥାଆନ୍ତି, କିନ୍ତୁ ପଜିଟିଭ୍ ଚିନ୍ତା ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆସିବ। କିଛି ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ଫେରିବ। ବହୁତ କିଛି ଭଲ ଅଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ ନିଜକୁ ଟିକେ ଜଗି ନିଅନ୍ତୁ, ସତର୍କ ରହିଯାଆନ୍ତୁ। କ'ଣ କେଉଁଠି କହୁଛନ୍ତି, କେଉଁ କାର୍ଯ୍ୟ କରୁଛନ୍ତି, ସବୁ ଭାବି ଚିନ୍ତିକି କଲେ ବହୁତ ଗୁଡ଼ିଏ ସମସ୍ୟାରୁ ଆମେ ଚେକ୍ ହେଇଯିବା, ସମସ୍ୟାରୁ ଆମେ ମଧ୍ୟ ବାହାରି ଆସିବା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଏହି ମନ୍ତ୍ରକୁ ବାରମ୍ବାର ଜପନ୍ତୁ, ମନେ ମନେ ଜପନ୍ତୁ। ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କିଛି ନୂଆ କାର୍ଯ୍ୟ, ନୂଆ ଉନ୍ନତି ଆସିବ, କିଛି ଖୁସି ପାଇବେ। କିଛି କାର୍ଯ୍ୟକୁ ଆପଣ କରିପାରୁନଥିଲେ, ଆପଣଙ୍କର ପାର୍ଟନର ଦ୍ୱାରା କିଛି ହେଲ୍ପ ଆପଣଙ୍କୁ ମିଳିଯିବ। ସେକେଣ୍ଡ ହାଫ୍ରେ କିଛି ସମସ୍ୟା, ଅଚାନକ ଭାବରେ ହଠାତ୍ ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ପାଦରେ ଆଘାତ ଲାଗିପାରେ, ଥଣ୍ଡା ସମସ୍ୟା ଦେଖାଦେଇପାରେ। ଥଣ୍ଡା ଯଦି ଆଗରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଥଣ୍ଡାର ସମସ୍ୟା ଥିଲା, ହୁଏତ ସେ ପୁଣି ସାମ୍ନାକୁ ଆସିପାରେ। ମନ ବିଚଳିତ ରହିବ, କୌଣସି କାର୍ଯ୍ୟ କରିବା ପାଇଁ ମନ ଲାଗିବ ନାହିଁ, ଡିଷ୍ଟର୍ବ ରହିବେ। ଆଜି ଡିସିସନ୍ ନେବାରେ କିଛି ସମସ୍ୟା ଆସିବ। ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ସମସ୍ୟା, ଆପଣଙ୍କର କିଛି ଲିଗାଲ ସମସ୍ୟା, ଏସବୁ କିଛି କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ପାରିବାରିକ କଷ୍ଟ ଆପଣଙ୍କର କଷ୍ଟକୁ ବହୁତ କିଛି ଦିଗକୁ ବଢ଼େଇଦେବ। ମାନେ ପାରିବାରିକ ସମସ୍ୟା, ଆପଣଙ୍କର ପାର୍ଟନରକୁ ଆପଣ ଆଜି ଡାଉଟ୍ ନ କରିବାଟା ହିଁ ଭଲ ରହିବ, ନହେଲେ କିଛି ସମସ୍ୟା ଦେଖାଦେବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଅର୍ଥର ସମସ୍ୟା, କୌଣସି ଜାଗାରୁ ଆପଣ ଯଦି ଲୋନ୍ ଆଣିଛନ୍ତି, ଲୋନ୍ କ୍ଲିୟର କରିନାହାନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ବିଜନେସ୍ ଅଛି, ସେ ବିଜନେସ୍ର କୌଣସି କଷ୍ଟମରଙ୍କ ସହିତ ଆଜି କିଛି ପ୍ରକାର ବ୍ୟବହାର ଏପଟ ସେପଟ କରନ୍ତୁ ନାହିଁ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ତ ଠିକ୍ଠାକ୍ ଅଛି, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ସମସ୍ୟା, କିଛି କଷ୍ଟ ରହିଛି। କିଛି ଧୋକା ଆପଣଙ୍କୁ ମିଳିଯାଇପାରେ। କୌଣସି ଦିଗରୁ ଆପଣ ଚାହିଁଥିବେ ଏଇ ଦିଗରୁ ମୋତେ ଏଇ ଜିନିଷ ମିଳିବ, କିନ୍ତୁ ସେ ଜିନିଷ ଘଟଣା ଘଟିବାରେ, ଜିନିଷ ଆସିବାରେ ବା ସେଇ ଜିନିଷ ଆପଣଙ୍କୁ ସଫଳତା ଆଡ଼କୁ ନେବାରେ ଟିକେ ଡିଲେ ହେଇଯିବ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ସ୍ଥିର ରହିବ ନାହିଁ ମନ, ଆପଣଙ୍କର ମନ ଖାଲି ଏପଟ ସେପଟ ହେବ, ଧାଁ ଦୌଡ଼ କରିବେ। ପରିଶ୍ରମ ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କିଛି ଅର୍ଥ ଆପଣଙ୍କର ଲୋନ୍ କ୍ଲିୟର କରିବାରେ ଯିବ, ଲୋନ୍ ସୁଝିବେ ଆପଣ ଆଜି। କିଛି ବିବାଦର ମଧ୍ୟ ବିବାଦ ଉପରେ ଆଉ କିଛି ବିବାଦ ଲଦି ହେଇଯିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, କିନ୍ତୁ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ପାର୍ଟନରକୁ ନେଇ କିଛି ସମସ୍ୟାର ସମାଧାନ ଘଟିବ। ବିଜନେସରୁ ଆପଣ ଲାଭବାନ ରହିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଲାଭବାନ ରହିବେ। କିଛି ବିବାହ ପ୍ରସ୍ତାବ ଆସିପାରେ, ମନ ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ କୌଣସି ବିବାହିତ ନାରୀଙ୍କୁ କିଛି ପ୍ରସାଧନ ସାମଗ୍ରୀ, ଯାହା ଆପଣଙ୍କର ଇଚ୍ଛା, ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଲଭ୍ ଲାଇଫ୍ ବହୁତ ଭଲ ଅଛି। ସକାଳର ଖାଇବା ଆଜି ବହୁତ ଭଲ ମିଳିବ। ଆଜି ପେଟର ସମସ୍ୟା କିଛି ମାତ୍ରାରେ ଦୂର ହେବ। ଯଦି ପେଟର ରୋଗ କିଛି ଥିଲା, ଏହା ଦୂର ହେବ। କିଛି ଉପହାର ମିଳିବାର ଶୁଭ ସୂଚନା ରହିଛି। କିଛି ଜିନିଷ ଆପଣ ଅନଲାଇନରେ ଅର୍ଡ଼ର କରିପାରନ୍ତି, କିଛି ଜିନିଷ ଆପଣଙ୍କ ଘରକୁ ମଧ୍ୟ ଆସିପାରେ। ଏମିତି କିଛି କୋରିଅର ହଉ ବା କିଛି ଗୋଟେ ଜିନିଷ ପାର୍ସଲ ଆସିବ, ଯେଉଁଟାକୁ ପାଇ ଆପଣ ବହୁତ ଖୁସି ହେବେ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ପାଦ ଅଣ୍ଟାରେ କିଛି, ଅଣ୍ଟା ବା ପାଦରେ କିଛି ଆଘାତ ଲାଗିପାରେ। ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଲୋନ୍ର ସମସ୍ୟା ଦେଖାଦେଇପାରେ। ସନ୍ତାନର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ବିଛା ରାଶି, ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପୁରୁଣା ବନ୍ଧୁଙ୍କ ସହିତ ବହୁତ ଦିନ ହେଲା ଅଟକିଥିବା କିଛି କାର୍ଯ୍ୟର ସମସ୍ୟା ଯେଉଁ ଥିଲା, ତାର ସମାଧାନ ପୁରୁଣା ବନ୍ଧୁଙ୍କ ଦ୍ୱାରା ହେବ। ନୂଆ କାର୍ଯ୍ୟ କିଛି କରିବା ପାଇଁ ଆପଣଙ୍କ ମନରେ ଉତ୍ସାହ ବଢ଼ିବ। ଯେଉଁମାନେ ଅଛନ୍ତି ଏୟାରଲାଇନ୍ସରେ ଅଛନ୍ତି, ଯେଉଁମାନେ ଡିଫେନ୍ସରେ ଅଛନ୍ତି, ପୋଲିସରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ପରିବାରକୁ ନ ଭେଟି ଦୂରରେ କର୍ମ କରୁଥିବା ବ୍ୟକ୍ତି, ପରିବାରରୁ କିଛି ଖୁସି ଖବର ଆସିବ, ଖୁସି ମଧ୍ୟ ସେମାନଙ୍କ ପାଖକୁ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଇବେ, ଉପହାର ମିଳିବ। ଶିକ୍ଷା କ୍ଷେତ୍ରରେ ମନ ବଢ଼ିବ। ନୂଆ କାର୍ଯ୍ୟ କିଛି କରିବେ। ଲେଖାଲେଖି ଯଦି କରୁଛନ୍ତି, ଆପଣଙ୍କର ଲେଖାଲେଖିକୁ 5 ଜଣ ପ୍ରଶଂସା କରିବେ। ଏମିତି କିଛି ଖୁସି ଆପଣଙ୍କ ପାଇଁ ରହିଛି ସେକେଣ୍ଡ ହାଫ୍ରେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ଭଲ ରଖିବା ପାଇଁ ମା ଦୁର୍ଗାଙ୍କର ସିନ୍ଦୁର ଆଜି ମଥାରେ ଟୀକା କରି ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଫାଷ୍ଟ ହାଫ୍ରେ ବହୁତ ଫୋନ୍ରେ କଥା ହେବେ, ଫୋନ୍କୁ ଜଗିବେ, ଫୋନ୍ରେ କି ବାର୍ତ୍ତା ଆସୁଛି, ଫୋନ୍କୁ ଯେଉଁ ମେସେଜ୍ ଆପଣଙ୍କ ପାଖକୁ ଆସିବ ତାକୁ ଖୁସି ରହିବେ। ଆପଣଙ୍କର ବାର୍ତ୍ତା ଯାହା ମେସେଜ୍, ଫୋନ୍ କଲ୍ ଯାହା ଯିବ, ଯାହା ପାଖକୁ ଯିବ, ଯାହା ଆପଣ ଅର୍ଡ଼ର କରିଥିବେ, ଅର୍ଡ଼ର ନୁହେଁ କି ଆମେ ଖାଲି ସପିଂ ପାଇଁ ଅର୍ଡ଼ର କରନ୍ତି, ଆମେ କାହାକୁ ନିର୍ଦ୍ଦେଶ ଦେବା ଫୋନ୍ରେ ଏଇ କାର୍ଯ୍ୟ କର, ଏଇଟା କରିଦିଅ, ଯାହା ଆପଣ କହିବେ ସେଇଟା ଫାଷ୍ଟ ହାଫ୍ରେ ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଗୋଟିଏ ଜାଗାରେ ବସି ଆପଣ ଅନେକ ଗୁଡ଼ିଏ କାର୍ଯ୍ୟକୁ କରିନେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯିବାକୁ ପଡ଼ିବ, ଆପଣଙ୍କୁ ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ଆପଣଙ୍କର କର୍ମକ୍ଷେତ୍ରରେ। ବହୁତ ପୁରୁଣା ଲୋକ, ବହୁତ ପୁରୁଣା ସାଥୀ ସାଙ୍ଗ, ଏମାନଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ ହେଇପାରେ। ଆପଣ ତାଙ୍କୁ ପାଖରୁ ପାଇପାରନ୍ତି, ଫୋନ୍ ଦ୍ୱାରା କିଛି କଣ୍ଟାକ୍ଟ କରି କିଛି କାର୍ଯ୍ୟ କରିନେଇପାରନ୍ତି। ଏସବୁ କିଛି ରହିବ। ଯେଉଁମାନେ ଘର, ଭୂମି, ଜାଗାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। କିଛି ନୂଆ ଖବର, ଖୁସି ଖବର ସେମାନଙ୍କ ପାଖକୁ ଆସିବ। ଯେଉଁମାନେ ଫିନାନ୍ସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ବ୍ୟାଙ୍କରେ ଜବ୍ କରିଛନ୍ତି, ଚାର୍ଟାର୍ଡ଼ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ବ୍ୟାଙ୍କରେ ଅଛନ୍ତି ବା ଅର୍ଥ କାରବାର ସେମାନଙ୍କର ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କର୍ମର କିଛି ପରିବର୍ତ୍ତନ ଅଛି। ଯେଉଁମାନେ ଏଇ ଡିପାର୍ଟମେଣ୍ଟ ବା କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପ୍ରମୋସନ୍ ହେଉ, ସେମାନଙ୍କର ଟ୍ରାନ୍ସଫର କ୍ଷେତ୍ରରେ ହେଉ ବା କୌଣସି ଏଇ କାର୍ଯ୍ୟରେ କିଛି ଯଦି ସମସ୍ୟା ଥିଲା, ଏ ସମାଧାନ ଘଟିବା ସହିତ ଅନେକ ଗୁଡ଼ିଏ ଖୁସି ସେମାନଙ୍କ ପାଖକୁ ଆସିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 7। 68% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ କୌଣସି ଅତି ଆବଶ୍ୟକ ଥିବା ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବାଣୀ ପ୍ରଭାବିତ ରହିବ, ଅର୍ଥ ପ୍ରଭାବିତ ରହିବ। ପାରିବାରିକ ସମସ୍ୟା ଭିତରେ ଆପଣ କିଛି ଛନ୍ଦି ହେଇପାରନ୍ତି। ଆପଣ ଠିକ୍ କହିଲେ ବି ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଫାଷ୍ଟ ହାଫ୍ରେ ଆପଣ ପେଟରେ କିଛି ସମସ୍ୟା ଦେଖାଦେବ। ଭୋକ ଲାଗିଲେ ବି କଷ୍ଟ। ଯଦି ପେଟରେ ଆଗରୁ କିଛି ସମସ୍ୟା ଅଛି, ହେଲ୍ଥ ସମସ୍ୟା ଅଛି, ତାକୁ ନେଇ ମଧ୍ୟ କିଛି କଷ୍ଟ, କିଛି ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ରହିବ, କଳହ ରହିବ। ଆପଣଙ୍କର ବାଣୀ ଆପଣଙ୍କୁ ପୁରା କଡ଼ା ଅପ୍ରିୟ ସତ୍ୟ କଥା କହି କେଉଁଠି ଅପ୍ରିୟ ହେଇପାରନ୍ତି। ଯେଉଁମାନେ ଖେଳ ଦିଗରେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଦାୟିତ୍ୱ ନିଅନ୍ତୁ, ଧ୍ୟାନ ନିଅନ୍ତୁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଭାବରେ ଆପଣଙ୍କୁ ଆଡ଼ମିଟ୍ କରୁନି, ଏଇ ପରିଶ୍ରମ କରିବା ପାଇଁ ଆପଣ ଅଧିକ ବହୁତ ପ୍ରେସର କାର୍ଯ୍ୟ ନ କରିବାଟା ଠିକ୍ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଏ ସମସ୍ୟାର ସମାଧାନ ଘଟିଯିବ। କମ୍ୟୁନିକେସନ୍ ଭଲ ରହିବା ସହିତ ମହିଳାମାନେ ରୋଷେଇ କାର୍ଯ୍ୟ, ଘର ସଜାସଜି ଏସବୁ କାର୍ଯ୍ୟରେ ରହିବେ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଦୁର୍ବଳତା ବଢ଼ିବ। ଅର୍ଡ଼ର ଦେଇପାରନ୍ତି, କିଣାକିଣି ମଧ୍ୟ କରିପାରନ୍ତି। କୌଣସି ଷ୍ଟାଫ୍ ଚାହୁଁଥିଲେ ଆପଣଙ୍କର ଅଫିସରେ ଆପଣଙ୍କୁ ଷ୍ଟାଫ୍ ମିଳିଯିବେ। କାନର ସମସ୍ୟା ଦୂର ହେବ। ପାଦରେ କିଛି ଆଘାତ ଲାଗିଥିଲା ଯଦି ତାହା ମଧ୍ୟ ଦୂର ହେବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଫେରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ ଆପଣଙ୍କ ପାଇଁ 6। 68% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷ ମୂଳର ମାଟିକୁ ଆପଣ ମଥାରେ ଲଗାନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି କିଛି ଖର୍ଚ୍ଚ ଅଛି ଫାଷ୍ଟ ହାଫ୍ରେ, ଏଣୁ ତେଣୁ ଖର୍ଚ୍ଚ ଗୁଡ଼ାଏ ହେଇଯିବ, ଆପଣ ମଧ୍ୟ କ୍ଲିୟର ହେଇଯିବେ। ଯଦି ଲୋନ୍ କ୍ଲିୟର କରିବାର ଅଛି ତ ବହୁତ ଭଲ କଥା, ଲୋନ୍କୁ କ୍ଲିୟର କରନ୍ତୁ। କୌଣସି ଜାଗାରେ ଆପଣଙ୍କୁ ଦେବାର ଅଛି, ନଦେଲେ ସେ ଅର୍ଥ 2 ଟଙ୍କାଟା 4 ଟଙ୍କା ହେବ, ସେ ଅର୍ଥକୁ ଆପଣ କ୍ଲିୟର ଆଜି କରିନେବେ। କିନ୍ତୁ ଫାଷ୍ଟ ହାଫ୍ରେ କିଛି ଜିନିଷକୁ ଆପଣ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କିଛି ଚୋରି ହେଇଯିବା, ହଜିଯିବା, ନଷ୍ଟ ହେବାର ସମ୍ଭାବନା କିଛି ନିହାତି ଭାବରେ ରହିଛି। ସେକେଣ୍ଡ ହାଫ୍ରେ କିଛି ସମସ୍ୟାର ସମାଧାନ ଘଟିବ। ବାଣୀ ପ୍ରଭାବିତ ତ ନିହାତି ଭାବେ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଭଲ ରହିବ। କିନ୍ତୁ ପରିବାର ଭିତରେ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିବେ, ଆପଣଙ୍କର କଥାକୁ ଠିକ୍ ଭାବରେ ରଖିବେ ନାହିଁ। ଏମିତି କିଛି ରହିଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ତେଣୁ ପରିବାର ଭିତରେ ଯଦି କିଛି ଡିସିସନ୍ ଆପଣ କହିଲେ କେହି ବିରକ୍ତି ହେଉଛନ୍ତି, ଆପଣ ଟିକେ ନୀରବ ରହିଯାଆନ୍ତୁ। କେହି ଆଜି ଆପଣଙ୍କ କଥାକୁ ରଖିବେ ନାହିଁ ଏବଂ ତାକୁ ନେଇ ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ, ଅତି ସୁନ୍ଦର ରଖିବା ପାଇଁ ଆଜି କଉଡ଼ିକୁ ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ମୀନରାଶି, ଫାଷ୍ଟ ହାଫ୍ରେ କିଛି ଖର୍ଚ୍ଚ ରହିଛି, ସନ୍ତାନ ପାଖରୁ ଚାଲି ଯାଇପାରନ୍ତି। ଫାଷ୍ଟ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ଦେଖାଯିବ। ବେଶୀ ବହୁତ କିଛି କଷ୍ଟ ଆସିବନି, ଟିକେ ଡିଷ୍ଟାନ୍ସ, ଫୋନ୍ରେ ଝଗଡ଼ା ହେବା, କଥା କଟାକଟି, ସନ୍ଦେହ, ଦୂରତା ଏସବୁ ବଢ଼ିବ ଫାଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ହରେଇଥିବା ଭଲ ପାଇବାକୁ ଆପଣ ପାଇବେ, ଖୁସି ବହୁତ ଆସିବ, ମନମାଳିନ୍ୟ ଦୂର ହେବ, ସମ୍ପର୍କରେ ମଜବୁତ ବଣ୍ଡିଙ୍ଗ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନମାନଙ୍କର ବ୍ୟବହାର ମଧ୍ୟ ଆପଣଙ୍କୁ ଖୁସି ଦେବ। ସନ୍ତାନକୁ ପାଖରେ ପାଇବେ, ସନ୍ତାନ ସୁଖ ଅଛି। ଲଭ୍ ଲାଇଫ୍ ବହୁତ ଭଲ ରହିବ ସେକେଣ୍ଡ ହାଫ୍ରେ। କିଛି ଖାଦ୍ୟ ଆପଣଙ୍କ ପାଖକୁ ଆସିବ, ଆପଣ ଯିବେନି ଆଜି ଖାଦ୍ୟ ପାଖକୁ, ଖାଦ୍ୟ ଆପଣଙ୍କ ପାଖକୁ ଆସିବ। ପେଟର ସମସ୍ୟା ଥିଲା, ତାହା ଦୂର ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଭଲ ପାଇବା ବହୁତ ବଢ଼ିବ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବେ, ଆପଣଙ୍କୁ ମଧ୍ୟ ଭଲ ପାଇବା ବଢ଼ିବ। କିନ୍ତୁ କିଛି ଯେଉଁମାନେ ଗଳ୍ପ, କବିତା ଏସବୁ ଲେଖାଲେଖି କରନ୍ତି ବା ଏଇ ଦିଗରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ବେଶ ଭଲ ଅଛି ଦିନ ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ଫାଷ୍ଟ ହାଫ୍କୁ ଟିକେ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ ଆପଣଙ୍କ ପାଇଁ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ସ୍ନାନ ଜଳରେ ଆପଣ ଫିଟିକିରି ପକାଇ ସ୍ନାନ କରନ୍ତୁ ସେଇ ଜଳରେ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।